ଏବେ ଆଦ୍ୟା ନିଶ୍ଚୟ କିଛି କହିବ, ଆଉ ତାପରେ ହବ ଅସଲ ତାମସା।
ଟିକେ ନଜର ରଖିଥିବୁ ୟା ଉପରେ ମଲ୍ଲିକା। ଏମିତି ସ୍ତ୍ରୀ ଲୋକ ବହୁତ ଭୟଙ୍କର। ଏମିତି ସ୍ତ୍ରୀ ଲୋକମାନଙ୍କର ଉଦ୍ଦେଶ୍ୟ ଭାରି ଭୟଙ୍କର।
ଏମିତି ନ ହେଉ କି ଇଏ ତୋର ହଜବେଣ୍ଡଙ୍କ ଉପରେ ଡୋରି ଲଗେଇ ତାକୁ ତା ଆଡ଼କୁ ଟାଣି ନ ନେଉ।
ନିଜକୁ ସମ୍ଭାଳ ଆଦ୍ୟା, ନିଜକୁ ସମ୍ଭାଳ। ତୁ ଏବେ କିଛି ବି କହିବୁନି।
ଆରେ, ଏ ଆଦ୍ୟା ସେଠୁ କିଛି ନ କହିକି ଚାଲି ଆସିଲା କ'ଣ? କିଛି ବି ତାମସା ହେଲାନି, ସବୁ ମଜା ପାଣି ଫାଟିଗଲା।
ଆନ୍ୟା, ଆନ୍ୟା, ମୋ କଥାଟା ତୁ ଶୁଣୁ। ଆନ୍ୟା, ଆନ୍ୟା, ତ ମୋ କଥା ଶୁଣୁ ତ।
କଣ ଶୁଣିବି ତୋ କଥା? ମତେ ବହୁତ ରାଗ ଲାଗୁଛି। ତୁ ମୋ ପଛେ ପଛେ ଆସେନି।
ତ ତୁ ମୋ ସହିତ କଥା ବି ହବୁନି?
ତମ ସେଇ ଚିପକାଲି ଆଣ୍ଟିକୁ ନା ମୁଁ ଗୋଟେ ବହୁତ ଭଲ ବୁଦ୍ଧି ଶିଖେଇବି। ସିଏ ମୋ ମାମାକୁ କାମ ବୋଲି କେମିତି କହିପାରିଲା? ପୁଣି ତାଙ୍କ ତା ସାଙ୍ଗମାନଙ୍କ ଆଗରେ କାମ ବୋଲି କହିକିନା ଖଟେଇଲା। ମୁଁ ତାକୁ ଛାଡ଼ିବିନି ଅନି। ଏତେ ବଡ଼ ହେଇଗଲେଣି ସିଏ, କିନ୍ତୁ ମ୍ୟାନର କଣ ଜମା ବି ଜାଣିନାହାନ୍ତି।
ହଁ, ମତେ ବି ତାଙ୍କ ଉପରେ ବହୁତ ରାଗ ଲାଗୁଛି। ମୁଁ ତ ସମ୍ଭାଳି ନପାରେ, ତାଙ୍କ ମୁହଁରେ ହିଁ ଶୁଣେଇଦେଲି। ଆହୁରି ବି କହିଥାନ୍ତି, କିନ୍ତୁ ଟିଚର ମ୍ୟାମ୍ ମତେ ଅଟକେଇ ଦେଲେ।
ମାମା ଅଟକେଇ ଦେଲେ ବୋଲି ଆମେ କଣ ଅଟକି ଯିବା ଅନି?
ତ କଣ କରିବା?
ସେୟା କରିବା ଯାହା ଜଲେବି ଆଣ୍ଟି ସହିତ କରିଥିଲେ।
ନାଇଁ ନାଇଁ, ଟିଚର ମ୍ୟାମ୍ ଜାଣିଲେ ସେ ମୋ ଉପରେ ବହୁତ ରାଗିବେ। ସେ ମତେ କହିଛନ୍ତି ଅନ୍ୟମାନଙ୍କୁ ହଇରାଣ କରିବା ଆଦୌ ଭଲ ନୁହେଁ।
ଅନି, ଭଲ କଥା ସେତେବେଳେ ହିଁ ନଥାଏ ଯଦି ଆମେ କାହାକୁ ହଇରାଣ କରିବା। କିନ୍ତୁ ଅନି, ଏଠି ତ ମାମାକୁ ହଇରାଣ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ପନିଶମେଣ୍ଟ ଦେବାକୁ ଚିନ୍ତା କରୁଛେ। ତୁ ଡରନି ଅନି, ମାମା ବି ଆମକୁ ନିଶ୍ଚିତ ସପୋର୍ଟ କରିବେ। ତୁ ବାସ୍ କେବଳ ମୋ ପାର୍ଟନର ହେଇ ମୋ ସାଙ୍ଗେ ରହ, ଦେଖିବୁ ସବୁ ଠିକ ହେଇଯିବ।
ତୁ ସତ କହୁଛୁ ତ? ତାହେଲେ ତୋ ପ୍ଲାନ୍ ତ କହ।
ଶୁଣ,